ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ପ୍ରଭୁ ରାମଙ୍କ ଠାରୁ ବଡ଼? ପୋଷ୍ଟରକୁ ନେଇ ଉଠିଲା ପ୍ରଶ୍ନ। ପୋଷ୍ଟରରେ ରାମଙ୍କୁ ଛୋଟ କରି ଦର୍ଶାଯାଇଛି। ଆଗରୁ ବୁଲିଥିଲା ବିବାଦୀୟ ଫଟୋ। 22 ତାରିଖରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବ। ଏଥିପାଇଁ ଉତ୍ସବମୟ ହୋଇଉଠିଛି ଅଯୋଧ୍ୟା। ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସହିତ ଉଦ୍ଘାଟନ କାର୍ଯ୍ୟକ୍ରମ ହେବ। ଏଥିପାଇଁ ବିଶାଳ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଉତ୍ସାହ ମାହୋଲ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ ନେଇ ଅଦ୍ଭୁତ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଅଯୋଧ୍ୟାରେ ସ୍ୱାଗତ ଲାଗି ସ୍ଥାନେ ସ୍ଥାନେ ପ୍ରଭୁ ଶ୍ରୀରାମଙ୍କ କଟ୍ଆଉଟ୍ ପୋଷ୍ଟର ଲାଗିଛି। ପାଖରେ ମୋଦିଙ୍କର ବି ଲମ୍ବା ଚଉଡ଼ା ଫଟୋ ଲାଗିଛି। କିନ୍ତୁ ପ୍ରଭୁ ରାମଙ୍କ ଠାରୁ ଅଧିକ ଉଚ୍ଚତାରେ ମୋଦିଙ୍କ ଫଟୋ ଲାଗିଛି, ଯାହାକୁ ନେଇ ରାମ ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଛି। ପୋଷ୍ଟରରେ ମୋଦିଙ୍କୁ ବଡ଼ କରି ଦର୍ଶାଯାଇଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ପୂର୍ବରୁ କର୍ଣ୍ଣାଟକ ବିଜେପି ପକ୍ଷରୁ ଏକ ଫଟୋ ପୋଷ୍ଟ ଜାରି କରାଯାଇଥିଲା। ସେ ଫଟୋ ବି ବିବାଦ ସୃଷ୍ଟି କରିଥିଲା। ପୋଷ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଛୋଟ ପିଲାର ହାତ ଧରି ରାମ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ପଛପଟୁ ଦର୍ଶାଯାଇଥିବା ଏହି ଫଟୋରେ ଛୋଟ ପିଲା ରାମ ବେଶରେ ଥିବା ଦେଖାଯାଉଛି। କଂଗ୍ରେସ ଏହି ପୋଷ୍ଟର ଉପରେ ଆପତ୍ତି ଉଠାଇଥିଲା। କହିଥିଲା, ମୋଦିଙ୍କ ମର୍ଯ୍ୟାଦା ପ୍ରଭୁ ରାମଙ୍କ ଠାରୁ କ'ଣ ଅଧିକ? ମୋଦି କ'ଣ ରାମଙ୍କ ଠାରୁ ବଡ଼ ବୋଲି ଭାରତୀୟ ଯୁବ କଂଗ୍ରେସ ପ୍ରଶ୍ନ କରିଥିଲା। ପୁରୁଷୋତ୍ତମଙ୍କ ମର୍ଯ୍ୟାଦା ଛଡ଼େଇ ନେଇ କୈକେୟୀଙ୍କ ଠାରୁ ମଧ୍ୟ ଶ୍ରୀରାମଙ୍କୁ ବିଜେପି ଅଧିକ ଅପମାନିତ କରିଛି ବୋଲି କର୍ଣ୍ଣାଟକ କଂଗ୍ରେସ କହିଥିଲା। ସେପଟେ ଚାରି ଶଙ୍କରାଚାର୍ଯ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଯାଉନଥିବାରୁ କଂଗ୍ରେସ ପ୍ରଶ୍ନ କରିଛି। ମାନ୍ୟତା ଅନୁସାରେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ହିନ୍ଦୁ ଧର୍ମରେ ସର୍ବୋଚ୍ଚ ଧର୍ମଗୁରୁ। ଏହି ଗୁରୁଙ୍କୁ ଜନସାଧାରଣ ସମ୍ମାନ ଓ ଶ୍ରଦ୍ଧାର ସହିତ ପ୍ରଣାମ କରି ସେମାନଙ୍କ ଆଜ୍ଞାକୁ ପାଳନ କରିଥାନ୍ତି। ଭାରତବର୍ଷରେ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଲାଗି ଚାରିଟି ମଠର ସ୍ଥାପନା କରିଥିଲେ। ଏହି ମଠର ମୁଖ୍ୟ କାମ ହେଉଛି ଧର୍ମର ପ୍ରଚାର ପ୍ରସାର କରିବା। ହିନ୍ଦୁ ଧର୍ମରେ ଏହି ଚାରୋଟି ମଠର ମହତ୍ତ୍ୱ ବେଶ ଗୁରୁତ୍ୱ ବହନ କରିଥାଏ। ଏଥିପାଇଁ ଯେତେବେଳେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ତାରିଖ ସ୍ଥିର ହେଉଥିଲା, ସେତେବେଳେ ଧର୍ମଗୁରୁଙ୍କ ମତ ନିଆଯାଇଥିଲା। ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ମନ୍ଦିର ଏବେ ସମ୍ପୂର୍ଣ୍ଣ ହୋଇନାହିଁ। ମନ୍ଦିର ସମ୍ପୂର୍ଣ୍ଣ ହେବା ପରେ ପ୍ରାଣ ପ୍ରତିଷ୍ଠା କରାଯିବା କଥା। ହେଲେ ଆଗକୁ ନିର୍ବାଚନ ଥିବାରୁ ରାଜନେତାମାନେ ଏଭଳି କାର୍ଯ୍ୟ କରୁଛନ୍ତି। Bureau report, Odisha vibe.